ମନ୍ତ୍ରୀ ଦେବେ ରିପୋର୍ଟ କାର୍ଡ ଆଉ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ମେ 15ରୁ 25 ତାରିଖ ଯାଏଁ ବିଭାଗ ୱାରି ସମୀକ୍ଷା ହେବ। ତେଣୁ ପ୍ରସ୍ତୁତ ହେଲେଣି ମନ୍ତ୍ରୀ। ସେପଟେ ମନ୍ତ୍ରୀମଣ୍ଡଳ ଅଦଳବଦଳ ନେଇ ପାୱାର କରିଡରରେ ଚର୍ଚ୍ଚା ଲାଗି ରହିଛି। ତେଣୁ ରିପୋର୍ଟ କାର୍ଡ ମାପଦଣ୍ଡ ହେବ ବୋଲି କୁହାଯାଉଛି।
କାମର ରିପୋର୍ଟ ଦେବେ ମନ୍ତ୍ରୀ, ଆଉ କାର୍ଯ୍ୟଦକ୍ଷତା ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରିପୋର୍ଟ କାର୍ଡରେ ନବୀନ ପଟ୍ଟନାୟକଙ୍କ ଆଗରେ ବଖାଣିବେ ନିଜ ନିଜ ବିଭାଗର ସଫଳତା। ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା 5ଟି ପ୍ରମୁଖ କାର୍ଯ୍ୟକ୍ରମର ତଥ୍ୟ ରଖିବେ ମନ୍ତ୍ରୀ। ସଚିବଙ୍କ ଉପସ୍ଥିତିରେ ନିଜ ବିଭାଗର କଥା କହିବେ। ଏହାସହ 5T ଓ ମୋ ସରକାର କାର୍ଯ୍ୟକ୍ରମ ଅଧୀନରେ ବିଭାଗର କାର୍ଯ୍ୟଧାରାରେ କିଭଳି ଉନ୍ନତି ଆସିଛି ଓ ବିଭାଗକୁ କେତେ ଲୋକାଭିମୁଖୀ କରିପାରିଛି, ସେ ନେଇ ଟିକିନିଖି ହିସାବ ରଖିବାକୁ କୁହାଯାଇଛି। ମେ 15ରୁ 25 ବିଭାଗ ୱାରି ସମୀକ୍ଷା ହେବ। ଏନେଇ ନିଜ କ୍ୟାବିନେଟ୍ ସାଥୀଙ୍କୁ ଚିଠି ଲେଖି ଅବଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଚିଠି ପାଇବା ପରେ ପରୀକ୍ଷା ପାଇଁ ମନ୍ତ୍ରୀ ପ୍ରସ୍ତୁତ ହେଲେଣି। ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ହାତରେ ଯୋଜନା ଓ ସଂଯୋଜନ ଏବଂ ପରିବହନ ବିଭାଗ ପରି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିବାବେଳେ ରିପୋର୍ଟ କାର୍ଡ ପ୍ରସ୍ତୁତ କରୁଛନ୍ତି ମନ୍ତ୍ରୀ। ଏହାଦ୍ୱାରା ଲୋକେ ସରକାରଙ୍କ କାର୍ଯ୍ୟକ୍ରମ ବାବଦରେ ଅବଗତ ହେବା ସହ ବିଭାଗ ଅଧିକ କ୍ରିୟାଶୀଳ ହେବ ବୋଲି କହିଛନ୍ତି ପଦ୍ମନାଭ। ସେହିପରି ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ବିଭାଗ 2 ବର୍ଷ ମଧ୍ୟରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ 2024 ସୁଦ୍ଧା ସବୁ ସ୍ଥାନରେ ବ୍ରିଜ୍ ସମସ୍ୟା ଦୂର ହେବ ବୋଲି କହିଛନ୍ତି ସୁଶାନ୍ତ ସିଂ।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ, ମୁଁ ଭାବୁଛି ବିଭାଗକୁ ଅଧିକ ଚଳଚଞ୍ଚଳ କରିବା ପାଇଁ ଏବଂ ମନ୍ତ୍ରୀମାନଙ୍କୁ ଅଧିକ କାର୍ଯ୍ୟକ୍ଷମ କରିବା ପାଇଁ ଇଏ ଏକ ଅଭିନବ ଚିନ୍ତାଧାରା। ଆମର ଯେଉଁ ଯୋଜନା ସଂଯୋଜନା ଆଉ ଆମର ଯେଉଁ ବାଣିଜ୍ୟ ପରିବହନ ବିଭାଗର ଯେଉଁ ଆମେ କାର୍ଯ୍ୟକ୍ରମ କରୁଛୁ, ଆମେ ତ ନିଶ୍ଚିତ ଭାବରେ ଅନେକ କାର୍ଯ୍ୟକ୍ରମ ଆମେ କରିଛୁ, ଯେଉଁଟାକି ଆମେ ତାଙ୍କ ପାଖରେ ଉପସ୍ଥାପନ କରିବୁ।
ଆମେ କାମ କରିବା ଲୋକ ଫିଲ୍ଡରେ ସାର୍ଙ୍କ ନିର୍ଦ୍ଦେଶରେ ଆମେ କାମ କରୁଛୁ। ବହୁତ ଗୁଡ଼ିଏ ସେତୁ ଯେଉଁଟା ଅଛି ଗ୍ରାଉଣ୍ଡରୁ ସବୁ ସର୍ଭେ ସରିଛି ଏବଂ ତାର ଯୋଜନା ଚାଲିଛି ଯେ କୌଣସି ଜାଗାରେ ସେତୁ ପାଇଁ ଲୋକ ଯେମିତି ଗୋଟେ ଅଞ୍ଚଳ ରହି ନଯାଉ, ସବୁ ଦୀର୍ଘ ମାନେ ଦିନ ଧରିକି ଯାହା ଦାବି ଥିଲା ସବୁ ସମ୍ପୂର୍ଣ୍ଣ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ମନ୍ତ୍ରିମଣ୍ଡଳ ଗଠନକୁ 2 ବର୍ଷ ପୂରିବାକୁ ବସିଥିବା ବେଳେ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ କ୍ୟାବିନେଟ୍ ଅଦଳବଦଳର ଆଭାସ ବୋଲି ପାୱାର କରିଡରରେ ଚର୍ଚ୍ଚା। ତେବେ ରାଜନୈତିକ ସମୀକ୍ଷକ ବି ମନ୍ତ୍ରିମଣ୍ଡଳ ଅଦଳବଦଳର ବାସ୍ନା ବାରୁଥିବା ବେଳେ ରିପୋର୍ଟ କାର୍ଡ ଏକ ମାପଦଣ୍ଡ ବୋଲି ଚର୍ଚ୍ଚା ହେଉଛି।
ମନ୍ତ୍ରୀମାନଙ୍କୁ ଯେଉଁ ପରିବର୍ତ୍ତନ କରିବା କଥା, ମନ୍ତ୍ରୀମାନଙ୍କର ସମୀକ୍ଷା କରିବା କଥା, ପ୍ରତି ମାସ ରିପୋର୍ଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆଗରୁ ଯେଉଁ କଥା କହିଥିଲେ, ସେଇଟା କାହିଁକି ମନ୍ତ୍ରୀମାନେ ପ୍ରତି ମାସ ଦେଉଛନ୍ତି କି? ତାଙ୍କ ଯେଉଁମାନଙ୍କ ବିଭାଗର ଦକ୍ଷତା ବିଲକୁଲ ନାହିଁ, ମନ୍ତ୍ରୀମାନେ କୌଣସି ଆକ୍ସନ୍ ନେଇନାହାନ୍ତି, କରିନାହାନ୍ତି, ଏଇଟା ଯଦି କୌଣସି ମୁଖ୍ୟମନ୍ତ୍ରୀଙ୍କର ହୃଦବୋଧ ହୁଏ, ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିବେ। 2 ବର୍ଷ ହେବାକୁ ଯାଉଛି, ଗୋଟେ ମନ୍ତ୍ରିମଣ୍ଡଳ 2 ବର୍ଷ ପରେ ସାଧାରଣତଃ ଗୋଟେ ପରିବର୍ତ୍ତନର ସୂଚନା ଆସେ।
ମେ 29 ତାରିଖରେ ସରକାର ପଞ୍ଚମ ପାଳିର 2 ବର୍ଷ ପୂରୁଥିବା ବେଳେ ସରକାରଙ୍କ ସଫଳତା ବାବଦରେ ଲୋକଙ୍କୁ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ। ତେଣୁ ମନ୍ତ୍ରୀ କହିବେ କ'ଣ କରିଛନ୍ତି ଓ କ'ଣ କାମ ବାକି ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।